ପର୍ଯ୍ୟଟନର ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ପ୍ରୋଜେକ୍ଟରେ ସାମିଲ ହୋଇଛି କଟକ। କଟକର ହାଡ଼ିଆ ପଠା ଏବଂ ସି ସୋର ପଠାରେ ନୂଆ କରି ସୃଷ୍ଟି ହୋଇଥିବା 421 ଏକର ସ୍ଥାନରେ କିଛି ଅଂଶରେ ପର୍ଯ୍ୟଟନ, କ୍ରୀଡ଼ା, ଶିକ୍ଷା ଭଳି ଅନେକ ପ୍ରକଳ୍ପ ସ୍ଥାନ ପାଇବାକୁ ଯାଉଛି। ଏହି ସ୍ଥାନର ଶିକ୍ଷା ପାଇଁ ଏବଂ ବିକାଶ ପାଇଁ କ୍ଷେତ୍ର ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ ଏସବୁ ବଡ଼ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ କଟକ ସହରର ନବକଳେବର ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର।
ପ୍ରଥମେ ପୁରୀ, ତାପରେ ଭୁବନେଶ୍ୱର ଓ କୋଣାର୍କ, ଆଉ ଏବେ ଐତିହାସିକ ସହର କଟକ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଏହି ପୁରୁଣା ସହରର ନବକଳେବର ପାଇଁ କଟକରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର ସବୁଠୁ ବଡ଼ ସମସ୍ୟା ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ ରାସ୍ତାରେ ପରିଣତ କରାଯିବ। ଏଥିସହ କ୍ରୀଡ଼ା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସହର ଭିତରେ ଅନେକ ନିର୍ମାଣ କରାଯିବ। ସୃଷ୍ଟି କରାଯିବ ବ୍ୟାପକ ସବୁଜ ବଳୟ। କଟକ ପାଇଁ ଯୋଜନା ପ୍ରସ୍ତୁତି ବେଳେ ସ୍ଥାନୀୟ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀ ପଠାରେ 421 ଏକର ଜମିରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc.
ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିସାରିଛନ୍ତି। ଏଥିପାଇଁ ଏସ୍ସିବି ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଦୁଇଟି ଖେଳ ପଡ଼ିଆକୁ ମହାନଦୀ ପଠାକୁ ସ୍ଥାନାନ୍ତର କରାଯିବ। ଫେବୃଆରୀ ମାସ ସୁଦ୍ଧା ଜମି ଅଧିଗ୍ରହଣ ଏବଂ ମାର୍ଚ୍ଚରୁ କାର୍ଯ୍ୟ ଆରମ୍ଭ ହେବ। ମହାନଦୀ ପଠାରେ ପାର୍କ, ମାର୍କେଟ କମ୍ପ୍ଲେକ୍ସ, ହୋଟେଲ ଇତ୍ୟାଦି କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହି ଅଞ୍ଚଳରେ କିଛି ସ୍ଥାନକୁ ବାସ ଉପଯୋଗୀ କରାଯାଇ ନୂଆ ସହର ଗଠନ କରିବାକୁ ଯୋଜନା ଥିବା ମନ୍ତ୍ରୀ କହିଛନ୍ତି।
ଚିକିତ୍ସା କ୍ଷେତ୍ରରେ ଏସ୍ସିବି ମେଡ଼ିକାଲ କଲେଜ କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ତା ସହିତ ମଧ୍ୟ ପ୍ରାୟ ଏଇ ଯେଉଁଟା କୁହାଯାଉଛି ବାଲିଯାତ୍ରା ପଡ଼ିଆଠୁ ହାଡ଼ିଆ ପଠା ନେଇକି ଏଇ ମହାନଦୀ କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ।
କଟକ ସହରବାସୀଙ୍କୁ ମେସେଜ ଦେଇଛନ୍ତି ଯେ ଏ ସ୍ଥାନଟି ଆମେ ଏଭଳି ଭାବରେ ବ୍ୟବହାର କରାଯିବ ଯେ ଯେମିତି ଆଉ କଟକରେ ଯେଉଁ ଡିକଞ୍ଜେସନ୍ ରହୁଛି, ଯେଉଁ ପରିବେଶ ରହୁଛି, ସେ ପରିବେଶର ବହୁତ ପ୍ରକାରର ପରିବର୍ତ୍ତନ ହେବ।
ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଜଳସମ୍ପଦ, ପର୍ଯ୍ୟଟନ ଓ ପୂର୍ତ୍ତ ବିଭାଗ ସଚିବ ଏବଂ କଟକ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ।
କଟକ ସହରକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯୋଜନା ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏ ଯୋଜନା କେବେ ଆରମ୍ଭ ହେଉଛି ଏବଂ କେବେ ଶେଷ ହେଉଛି, ସେ ସମୟକୁ ଲୋକେ ଚାତକ ଭଳି ଚାହିଁ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।